ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆଉ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ାଇଲେ ସରକାର। 2023 ଫେବୃଆରୀ 28 ଯାଏ ସେ ମୁଖ୍ୟ ଶାସନ ସଚିବ ରହିବେ। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ାଯାଇଛି। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ 6 ମାସ ପାଇଁ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ାଯାଇଥିଲା, ଯାହାକି ଚଳିତ ମାସରେ ଶେଷ ହେଉଥିଲା। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଗତ ଅଗଷ୍ଟ 10 ତାରିଖରେ କେନ୍ଦ୍ରକୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର ଏବେ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଆଜି ହାଜର ହୋଇପାରନ୍ତି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫା ପୋଲିସ ରୁଜୁ କରିଛି। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ସେପଟେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା ହୋଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କର ମାନସିକ ଅବସ୍ଥା ଭଲ ନଥିଲା। ଶ୍ୱେତାଙ୍କ ପରିବାର ବି ଆସିଥିଲେ, ସେ ବି କିଛି ଅଭିଯୋଗ କରିନଥିଲେ। ପରେ ଆସି ଏତଲା କରିଛନ୍ତି। ସବୁ ଅଭିଯୋଗର ତଦନ୍ତ କରାଯିବ। ଅଭିଯୋଗ ଅନୁସାରେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଷ୍ଟାର୍ଟିଂରୁ ତାଙ୍କର ଯେଉଁ ସାଙ୍ଗ ଅଛନ୍ତି ସୌମ୍ୟଜିତ, ସେ ଆସିଥିଲେ ଥାନାକୁ ଆଉ ତାଙ୍କୁ ପଚରାଉଚରା ହେଇଥିଲା ଫର୍ଷ୍ଟ ଡେ ଯେଉଁଦିନ ଘଟଣା ହେଇଥିଲା। ଆଉ ସେ ଯେଉଁ ଯେଉଁ ତାଙ୍କର ଆଡ଼ରୁ କହିବା କଥା ସେ ଆମକୁ ଜଣାଇଥିଲେ। ଆଉ ପେରେଣ୍ଟସ୍ ମଧ୍ୟ ଆସିଥିଲେ। ପେରେଣ୍ଟସ୍ ସବୁ ଯେଉଁ ଘଟଣା ହେଇଥିଲା ତା ଉପରେ ସେତେବେଳେ କିଛି ଅଭିଯୋଗ ଦେଇନଥିଲେ। ଏବେ ରିସେଣ୍ଟଲି ଆସିକି ଯେଉଁ ଯେଉଁ ଅଭିଯୋଗ ଦେଇଛନ୍ତି ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ସେମାନେ ଏଲିଗେସନ୍ ଦେଇଛନ୍ତି ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ। ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। और ବର୍ତ୍ତମାନ ଯେଉଁ ଦରକାର ପଡ଼ିବ ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନରେ ସବୁ ଷ୍ଟେପ୍ସ ଆମେ ନେବୁ। और ACP और IIC ଏଠି ଡେଲି ଲେଭେଲରେ ସେମାନେ କେସ୍କୁ ସୁପରଭାଇଜ କରୁଛନ୍ତି। ଆଉ ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତାଙ୍କ ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ IIC regular ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି ସେମାନେ କୋଅପରେଟ୍ କରିବେ। और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଛି ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କର ମୃତ୍ୟୁ ହୋଇଛି। ତେବେ ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ଜଣାପଡ଼ିଛି। ଅନ୍ୟପଟେ ଯାହା ସୂଚନା ମିଳିଛି ପୋଲିସ ତରଫରୁ, ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଆଜି ହାଜର ହୋଇପାରନ୍ତି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫା ପୋଲିସ ରୁଜୁ କରିଛି। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ଅନ୍ୟପଟରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା ହୋଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା, କିନ୍ତୁ ସେଦିନ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା। ଏବଂ ଅନ୍ୟପଟରେ ଶ୍ୱେତାଙ୍କ ପରିବାର ବି ଆସିଥିଲେ, ସେଦିନ ସେତେବେଳେ କିଛି ଅଭିଯୋଗ କରିନଥିଲେ, ପରେ ଆସିକି ଏତଲା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ବର୍ତ୍ତମାନ କଣ ଘଟଣା ରହୁଛି ଏବଂ ଏପଟରେ ସୌମ୍ୟଜିତକୁ ପଚରାଉଚରା ରହୁଛି କ୍ରମ, ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ?
ଯଦି ଆମେ ମୋଟାମୋଟି ଘଟଣାକ୍ରମ ଉପରେ ନଜର ରଖିବା, ପୋଲିସ ପାଖରେ ସବୁ ପ୍ରକାର ତଥ୍ୟ ରହିଛି। କାରଣ ଭୁବନେଶ୍ୱର ଡିସିପି ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି, ସେ କହିଛନ୍ତି ଯେ ସୌମ୍ୟଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ଅର୍ଥାତ୍ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଠିକ ନାହିଁ। ତାଙ୍କ ପରିବାର ସହିତ ଯୋଗାଯୋଗରେ ଆମେ ଅଛୁ, ତେଣୁ ତାଙ୍କ ପରିବାର ଲୋକ ତାଙ୍କୁ ତଦନ୍ତର ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଗୋଟିଏ ପଟେ ପୋଲିସ ଯେତେବେଳେ ଏକଥା ସ୍ପଷ୍ଟ କରିଦେଇଛି, ଅନ୍ୟପଟେ ଯେଉଁଭଳି ଭାବରେ ଦୁଇଟି ଏଫଆଇଆର ହେଇଛି ଘଟଣାରେ, ଗୋଟିଏ ହେଉଛି ପୋଲିସ ଗୋଟେ ୟୁଡି କେସ୍, ଶ୍ଵେତା ଆତ୍ମହତ୍ୟା ଘଟଣାରେ ଗୋଟେ ୟୁଡି କେସ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ଵେତାଙ୍କ ପରିବାର ପକ୍ଷରୁ ଗୋଟେ ଅଭିଯୋଗ କରାଗଲା।
ଯେଉଁଥିରେ ଆଇପିସିର 306 ଦଫା ଲାଗିଛି, ଯାହାକୁ କୁହାଯାଉଛି ବ୍ଲାକମେଲ। ତେଣୁ ଯୋଉ ବ୍ଲାକମେଲ ଦଫାଟି ରହିଛି, ତେଣୁ ତାହା ମଧ୍ୟ ଗୋଟେ ସଙ୍ଗୀନ ବୋଲି ଆଇନ ବିଶାରଦ ମାନେ କହୁଛନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଯାହାକୁ ଏ ସଂକ୍ରାନ୍ତରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଯାହା ସୂଚନା ଦେଇଛନ୍ତି, ଯୋଉ ରିପୋର୍ଟ ଆସିଛି, ତେଣୁ ଯୋଉ ଯେତେବେଳେ ପୋଲିସ ତାଙ୍କୁ ମାଗିବ, ତେଣୁ ସେଇ ଆଧାରରେ ସେ ପୋଲିସକୁ ହସ୍ତାନ୍ତର କରିବେ। କିନ୍ତୁ ରିପୋର୍ଟରେ ଯାହା ବର୍ତ୍ତମାନ ଉଲ୍ଲେଖ କରାଯାଇଛି, ଯେହେତୁ ଶ୍ୱାସରୁଦ୍ଧ ହେଇଛି ଏବଂ ତାର କୌଣସି ଜାଗାରେ ଯୋଉ ପୂର୍ବରୁ ଚିହ୍ନ ଥିଲା, କିନ୍ତୁ ସେ ସମୟରେ କୌଣସି ଚିହ୍ନ ନାହିଁ। ଅପରପକ୍ଷରେ ଆମେ କହିପାରିବା, ଯେତେବେଳେ ଶ୍ୱେତାଙ୍କର ଆତ୍ମହତ୍ୟା ଘଟିଲା, ଆତ୍ମହତ୍ୟା ଘଟିବା ପରେ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ତେଣୁ ସେଇ ଆଧାରରେ ମୋଟାମୋଟି ଭାବରେ ନଜର ରଖିବା, ଶ୍ୱେତାଙ୍କ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ତାଙ୍କ ବେକରେ ଥିବା ଚିହ୍ନ ମୃତ୍ୟୁ ପୂର୍ବରୁ ଅର୍ଥାତ ଝୁଲିବା ଯୋଗୁଁ ଚିହ୍ନ ରହିଛି ଏବଂ ଶ୍ୱାସ ହୋଇ ତାଙ୍କର ମୃତ୍ୟୁ ଘଟିଛି। ବ୍ୟବଚ୍ଛେଦ ରିପୋର୍ଟ ପ୍ରସ୍ତୁତ ହୋଇଛି ଏବଂ ତଦନ୍ତ କରି ପୋଲିସକୁ ହସ୍ତାନ୍ତର କରାଯିବ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର କହିଛନ୍ତି। ଏବେ କିନ୍ତୁ କଥା ହଉଛି, ଯେଉଁଭଳି ଭାବରେ ପୋଲିସ ଇନକ୍ୱାରି କରୁଛି, କାରଣ କୋଉ କାରଣରୁ ଆତ୍ମହତ୍ୟା କରିଛନ୍ତି ଶ୍ୱେତା, ବ୍ଲାକମେଲ ଅଛି, ଅର୍ଥ କାରବାର ଅଛି କିମ୍ବା କୌଣସି ଆଉ ପ୍ରେମ ପ୍ରତାରଣା ସହିତ ଆଉ କୌଣସି ଅନ୍ୟ କାରଣ ଅଛି କି ନାହିଁ, ସେ ସଂକ୍ରାନ୍ତରେ ପୋଲିସ ପାଖରେ ଏଇଥିପାଇଁ ପ୍ରମାଣ ଅଛି, କାରଣ ତାଙ୍କର ମୋବାଇଲ କଲ୍ ଡିଟେଲ୍ସ, ସିଡିଆର ଯାଞ୍ଚ କରାଯାଇଛି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି ଏବଂ ଶ୍ୱେତାଙ୍କ ପରିବାରର ବୟାନ ରେକର୍ଡ କରାଯାଇଛି ଏବଂ ଅପରପକ୍ଷରେ ସୌମ୍ୟଜିତ ପରିବାରକୁ ଯେହେତୁ ଯୋଗାଯୋଗରେ ପୋଲିସ ରହିଛି, ତେଣୁ ତାଙ୍କର କୋଉ ମୁହୂର୍ତ୍ତରେ ପୋଲିସ ବୟାନ ରେକର୍ଡ କରିପାରେ। ତେଣୁ ଅନୁମାନ କରାଯାଉଛି, ଯେପର୍ଯ୍ୟନ୍ତ ପୋଲିସ ସୌମ୍ୟକୁ ଇଣ୍ଟରୋଗେଟ ନ କରିଛି, ପୂର୍ବରୁ ଥରେ ଇଣ୍ଟରୋଗେଟ କରିକି ଛାଡି ଦେଇଛି, ଏବେ ଯେହେତୁ ଏଫଆଇଆର ପରେ ଇଣ୍ଟରୋଗେଟ କରିବା କଥା ପ୍ରତିପକ୍ଷଙ୍କର ରହିଛି ଯୋଉ ଅଭିଯୋଗ, ତାକୁ ଆଧାର କରି ଯେତେବେଳେ ପୋଲିସ ଇଣ୍ଟରୋଗେଟ କରିବ ତାଙ୍କ ପରିବାରକୁ ନେଇକରି, ତାହେଲେ ସେତେବେଳେ ସତ ସାମ୍ନାକୁ ଆସିବ। ତେଣୁ ଯୋଉ କଥା
ସୁମନ୍ତ, ଇଣ୍ଟରୋଗେସନ ଭିତରେ, ଏଇ ପଚରା ଉଚରା ଭିତରେ ଯେଉଁ କେତେ ଗୁଡ଼ିଏ ଫୁଟେଜ ହାତରେ ଲାଗିଛି, ଫେରାର ବେଳର ଭିଡିଓ ହେଉ କିମ୍ବା ଗୋଟେ କାରର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ତ ଏ ସବୁ ଇନଭେଷ୍ଟିଗେସନରେ କେତେ ଦୂର ସହାୟକ ହେବ? ପୋଲିସ ଏନେଇ କଣ କହୁଛି?
କାରଣ ଯେତେବେଳେ ମୋବାଇଲକୁ ନେଇକି ଯାଞ୍ଚ କରାଯାଉଛି, ତେଣୁ ସେତେବେଳେ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି, ସିସିଟିଭି ଫୁଟେଜ କଥା ପଡିଛି, ଅଭିଯୋଗ କଥା ପଡିଛି। ତେଣୁ ମୋଟାମୋଟି ଭାବରେ ପୋଲିସ ପାଖରେ ହିଁ ବଳିଷ୍ଠ ପ୍ରମାଣ ରହିଛି। କାରଣ ସେଇ ପ୍ରମାଣକୁ ଆଧାର କରିକି ପୋଲିସ ତଦନ୍ତକୁ କ୍ରିୟାଶୀଳ କରୁଛି। ଏବେ କିନ୍ତୁ କଥା ହଉଛି ଯେ ଆମେ ମୋଟାମୋଟି ଯୋଉ କଥା ଆପଣ କହୁଛନ୍ତି, ଏ ଯୋଉ ସିସିଟିଭି ଫୁଟେଜ ଯେ ପୋଲିସ ପାଖରେ ପହଞ୍ଚିଛି, ଏକୁ ଯାଞ୍ଚ କରୁଛି, କିନ୍ତୁ ମୋବାଇଲ ସତ କହିପାରେ। କାରଣ ଏଇଥିପାଇଁ, କାରଣ ମୋବାଇଲରେ ସବୁ ପ୍ରକାର ଯାହା ରହିଛି କଥାବାର୍ତ୍ତା ହବାର ମଧ୍ୟ ସବୁ ପ୍ରକାର ପ୍ରମାଣ ପୋଲିସ ପାଖରେ ରହିଛି। ଭୁବନେଶ୍ୱର ଡିସିପି ଯୋଉ କଥା କହିଲେ, ଯେହେତୁ ତାଙ୍କ ପରିବାର ସହିତ ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ପରିବାର ସହଯୋଗ କରିଛି, ଏଥିପାଇଁ ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି। କାରଣ ସେଇ ଦୁଇ ତିନୋଟି କଥା ହଉଛି, ଯେତେବେଳେ ପୋଲିସ ଇନକ୍ୱାରି କରୁଛି ଯେ କାହିଁକି ଆତ୍ମହତ୍ୟା କଲେ ଶ୍ୱେତା କୁମାରୀ, ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେଉଥିଲା କି, ବାରମ୍ବାର ବ୍ଲାକମେଲ କରୁଥିଲେ କି ବୟଫ୍ରେଣ୍ଡ, ଆତ୍ମହତ୍ୟା ପଛରେ ରହିଛି କି ଆଉ କିଛି କାରଣ, ମୃତ୍ୟୁ ପଛରେ ପ୍ରେମ ପ୍ରତାରଣା ନା ଆଉ କିଛି, ଏ ସବୁ ପ୍ରଶ୍ନ ବର୍ତ୍ତମାନ ପୋଲିସକୁ ନେଇକି ପୋଲିସ ପାଖରେ ରହିଛି ଏବଂ ପୋଲିସ ପାଖରେ ଉତ୍ତର ମଧ୍ୟ ରହିଛି। ଏଇଥିପାଇଁ କାରଣ ପୋଲିସ ଯେହେତୁ ତାଙ୍କ ପରିବାର ସହିତ ଯୋଗାଯୋଗ ଅଛି, ସୌମ୍ୟଜିତଙ୍କ ପରିବାର ସହିତ, ଏବେ କିନ୍ତୁ ପୋଲିସ ଯୋଉ କଥା ଗଣମାଧ୍ୟମରେ କହିଥିବା, ଡିସିପି ଯୋଉ କଥା କହିଛନ୍ତି ଯେ ସୌମ୍ୟଜିତଙ୍କ ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ତେବେ ସୌମ୍ୟଜିତଙ୍କ ପରିବାରକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। କାରଣ ଯେତେବେଳେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁନି, ତାଙ୍କ ପରିବାରକୁ ପୋଲିସ ଜାଣିବ, ଏଇଥିପାଇଁ ତଦନ୍ତକୁ କ୍ରିୟାଶୀଳ କରିବା ପାଇଁ, ଆଗକୁ ନେବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିସାରିଛି। ଅନ୍ୟପଟରେ ପୋଲିସର ତଦନ୍ତରେ ସିସିଟିଭି ଫୁଟେଜ, ସିଡିଆର ରିପୋର୍ଟ ସହାୟକ ହେବ ବୋଲି କୁହାଯାଉଛି, ଯେଉଁଥିରେ ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ଉଲ୍ଲେଖ ରହିଛି ଯେ ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କର ମୃତ୍ୟୁ ହୋଇଛି, ତ ବର୍ତ୍ତମାନ ସୌମ୍ୟଜିତ ହାଜର ମଧ୍ୟ ହୋଇପାରନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତ ଏ ସବୁ ଅଭିଯୋଗର ତଦନ୍ତ କରାଯିବ ବୋଲି ମଧ୍ୟ ଡିସିପି ପ୍ରତୀକ ସିଂ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାବୁସାନ ପ୍ରକୃତି ତୃପ୍ତି ମାମଲାରେ ବଡ଼ ଟ୍ୱିଷ୍ଟ। ହାଇକୋର୍ଟରେ ମାମଲା ପରେ ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ସର୍ବସାଧାରଣରେ ତାଙ୍କୁ ଆକ୍ରମଣ କରାଯାଇଥିବାରୁ ତୃପ୍ତି ଶତପଥୀ ଏବଂ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। ଏଥିସହ ଏହି ମାମଲାରେ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି। ଭୁବନେଶ୍ୱର କୋର୍ଟରେ ଓକିଲଙ୍କ ସହ ପହଞ୍ଚି ମାମଲା ଦାୟର କରିଛନ୍ତି ପ୍ରକୃତି ମିଶ୍ର। ଗତକାଲି ପ୍ରକୃତି ହାଇକୋର୍ଟରେ ଏକ ମାମଲା କରିଥିଲେ। ଜୁଲାଇ 22 ତାରିଖରେ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ସେ ମାମଲାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ନ୍ୟାୟ ପାଇଁ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ହାଇକୋର୍ଟରେ ମାମଲା ଦାୟର କରିବାର 24 ଘଣ୍ଟା ପୂରିନି, ପୁଣି ତୃପ୍ତି, ତାଙ୍କ ବାପା ଏବଂ ୟୁଟ୍ୟୁବ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ। ଡିଫେମେସନ୍ ଡିଫେମ୍ ହେଇଛି ବୋଲି କରିଛି। That's it.
Bhubaneswar କୋର୍ଟରେ ତୃପ୍ତିଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି ପ୍ରକୃତି ମିଶ୍ର। 5 କୋଟିର ମାନହାନି ମୋକଦ୍ଦମା ଦାୟର କରିଛନ୍ତି ତୃପ୍ତି।
5 କୋଟି 10 ଲକ୍ଷ ଟଙ୍କାର ଆମେ ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କଲୁ, ଯେଉଁଟାକି ତାଙ୍କୁ ଯେଉଁମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ତା ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ସେମାନଙ୍କର ବା ତାଙ୍କ ବିରୁଦ୍ଧରେ ଆମେ ଫାଇଲ୍ କରୁଛୁ ଡିଫାମେସନ୍। ଏବଂ ତାଙ୍କ ଏ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯେଉଁ ଯେଉଁ ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ଗୋଟେ ପାର୍ଟି କରିଛୁ। ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜଙ୍କ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ ଯେ ତିନି ଜଣ ପାର୍ଟି ବା ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ। ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ। ଯେଉଁ କାରଣରୁ ଏତିକି ଦିନ ୱେଟ୍ କଲା ପରେ ବିଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ମଧ୍ୟ ଦେଇଥିଲୁ। କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଜ୍ କରିଛୁ ଏବଂ ଆଜି ଏ ଯେଉଁ ଡିଫାମେସନ୍ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ୍ ସୁଟ୍ ଫାଇଲ୍ କରାଗଲା ଏବଂ
ସେପଟେ ମାମଲାକୁ ନେଇ ଆଉ ଏକ ବଡ଼ ହିଣ୍ଟ ଦେଇଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ସେ କହିଛନ୍ତି, ଏବେ ବି ସମୟ ଅଛି, ତୃପ୍ତି ଓ ତାଙ୍କ ପରିବାର ଲୋକ କ୍ଷମା ମାଗିଲେ ମାମଲା ପ୍ରତ୍ୟାହାର କରିନିଆଯିବ।
ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ। ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯେଉଁଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ୍ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ୍ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ନାଇଁ, କିଛି ନୁହେଁ। ମୁଁ ଆପଣ ବୁଝେଇ ଦେଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କି ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ବେଆଇନ ଗୁଟଖା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। 32 ବସ୍ତା ଗୁଟଖା ଜବତ, 2 ଜଣ ଅଟକ। ଡିଲକ୍ସ ମିକ୍ସ ଏବଂ ହରିଡ଼ାଖଣ୍ଡି ନାଁରେ ଗୁଟଖା ଏବଂ ପାନମସଲା ବିକ୍ରି କରି, ପାନମସଲା ତିଆରି କରି ଏମାନେ ବିକ୍ରି କରୁଥିଲେ। ଏଥିସହ ବେଆଇନ ଫ୍ୟାକ୍ଟ୍ରିରେ ବହୁ ପରିମାଣର ପାନମସଲା ସାମଗ୍ରୀ ଗୁଟଖାରେ ବ୍ୟବହାର ପାଇଁ ମହଜୁଦ ରହିଥିଲା, ଯାହାକୁ ମଧ୍ୟ ଜବତ କରିଛି ପୋଲିସ। ଜବତ ଗୁଟଖାର ଦାମ 20 ଲକ୍ଷ ଟଙ୍କାରୁ ଅଧିକ ହେବା ଅନୁମାନ କରାଯାଉଛି। ଅଟକ 2 ଜଣ ହେଉଛନ୍ତି କାଳୁପାତ୍ର ସାହି ଅଞ୍ଚଳର କୈଳାସ ସାହୁ ଏବଂ ଶଙ୍କର ସାହୁ। ଏମାନେ ପୂର୍ବରୁ ବଡ଼ବଜାର ଅଞ୍ଚଳରେ ଏଭଳି ଗୁଟଖା ବ୍ୟବସାୟ କରୁଥିଲେ। ପୋଲିସ ବାରମ୍ବାର ରେଡ୍ କରିବା ପରେ ସହର ଉପକଣ୍ଠରେ ଘର ଭଡ଼ା ନେଇ ବ୍ୟବସାୟ ଚଳାଇଥିଲେ। ସୂଚନାଯୋଗ୍ୟ, ଏହି 2 ଜଣ ପୂର୍ବରୁ ଏକ ଗୁଟଖା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସମ୍ପୃକ୍ତ ଗୁଟଖା ଫ୍ୟାକ୍ଟ୍ରି ରେଡ୍ ପରେ ଏମାନେ ନିଜେ ଏକ ଚୋରାରେ ଫ୍ୟାକ୍ଟ୍ରି ଖୋଲି ବ୍ୟବସାୟ କରୁଥିଲେ। ଏଥର ଶତାଧିକ ଲୋକଙ୍କୁ ନେଇ ରାଜଧାନୀ ଭୁବନେଶ୍ୱରରେ ଗଣେଶ ପୂଜାର ଆୟୋଜନ ହୋଇପାରିବ। ପରଦା ଆଢୁଆଳରେ ନୁହେଁ, ବରଂ ସହରବାସୀ ଏବଂ ଶ୍ରଦ୍ଧାଳୁ ସିଧାସଳଖ ମଣ୍ଡପରେ ଦର୍ଶନ କରିପାରିବେ। କିନ୍ତୁ କୋଭିଡ କଟକଣା ଭିତରେ ଆଗାମୀ ଗଣେଶ ପୂଜା ଉତ୍ସବ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଲାଙ୍ଗେ। ମୁହଁରେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରି ଗଣେଶ ପୂଜା ପାଳିବାକୁ ଲୋକଙ୍କୁ ଅପିଲ କରିଛନ୍ତି ବିଏମ୍ସି କମିଶନର। ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀର କୁଆଖାଇ ଏବଂ ଦୟାନଦୀ କୂଳରେ ଦୁଇଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଉଛି। ସେଥିରେ ଭୁବନେଶ୍ୱରର ସମସ୍ତ ମୂର୍ତ୍ତି ଏବଂ ପୂଜା ସାମଗ୍ରୀ ବିସର୍ଜନ କରିବାକୁ ବିଏମ୍ସି କମିଶନର ପୂଜା ଆୟୋଜକମାନଙ୍କୁ ନିବେଦନ କରିଛନ୍ତି। ଚଳିତ ବର୍ଷ ରାଜଧାନୀରେ 50ରୁ ଅଧିକ ମଣ୍ଡପରେ ପ୍ରଭୁ ଶ୍ରୀଗଣେଶ ପୂଜା ପାଇବେ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ଯେତେବେଳେ ଆପଣ ଗଣେଶ ପୂଜା ଦେଖିବା ପାଇଁ ଯିବେ ୟା ହିସ୍ସା ନେବେ, ତ ନିଜ ମାସ୍କ ପିନ୍ଧନ୍ତୁ। ସେଠି ଯେଉଁ ଗଣେଶ ପୂଜା କରୁଛନ୍ତି, ସେ ସଂସ୍ଥା ସାନିଟାଇଜର ଆଭେଲେବିଲିଟି ଦେଖିବେ और ସବୁ କୋଭିଡ ଗାଇଡଲାଇନ୍ ଆମେ ପାଳନ କରିବେ। ତ ଏ ଗୋଟେ ଏକ ରେସ୍ପନ୍ସିବଲ୍ ବିହେଭିୟର ଆମେ ରଖିବେ ତ ଗହଳି ଯୋଗୁଁ ବି କୋଭିଡର କିଛି ଇସ୍ୟୁ ହେବ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ବିଏମସି ତରଫରୁ ଅନୁରୋଧ କରାଯାଇଛି କି ଆପଣ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ। और ସେକେଣ୍ଡ, जो ଏହାର ଏନଭାୟରନମେଣ୍ଟକୁ ନେଇକେ, ପରିବେଶକୁ ନେଇକେ जो ଅଳିଆ ଆବର୍ଜନ हो या ତାର ସାନିଟେସନ ମ୍ୟାନେଜମେଣ୍ଟ, ୟାକୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଜ ନିଜ ସେ ଯେଉଁଠି ଯେଉଁଠି ପୂଜା ହେଉଛି ସେଠି ଗୋଟେ ଡଷ୍ଟବିନ୍ ରଖନ୍ତୁ और ତାହାର ଯେତିକି ପୂଜା ସରିଲା ପରେ ଯେଉଁ ବି ସେଠି ଅଳିଆ ତିଆରି ହେବ, ତାକୁ ଆପଣ ଡଷ୍ଟବିନ୍ରେ ରଖନ୍ତୁ। ବିଏମସି ତରଫରୁ ତାକୁ ଆମେ ଲିଫ୍ଟ କରିବୁ। ଇଆଡ଼େ ସିଆଡ଼େ ଅଳିଆ ପକାନ୍ତୁ ନାହିଁ। ୟା ସହିତ ବିସର୍ଜନ ପାଇଁ ବି ବିଶେଷ ବ୍ୟବସ୍ଥା କରାଯାଇଛି। ତ ଦୁଇ ଜାଗାରେ ଆମେ ବିସର୍ଜନ ପୋଖରୀ ତିଆରି କରିଛୁ, ତାର କାମ ଆରମ୍ଭ ହେବ ବହୁତ ଶୀଘ୍ର। ତ ମୁଁ ପୁଣି ଅନୁରୋଧ କରୁଛି କି ଆପଣ ଅନ୍ୟ କିଛି ପୋଖରୀ ୟା ୱାଟର ବଡ଼ିରେ ଗଣେଶ ମୂର୍ତ୍ତିର ବିସର୍ଜନ କରନ୍ତୁ ନାହିଁ।
ପଦ୍ମଶ୍ରୀ କମଳା ପୂଜାରୀ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଅଧିକ ଚିକିତ୍ସା ଆବଶ୍ୟକ ପଡୁଥିବାରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରୀ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଥିଲେ। ସେ ଅସୁସ୍ଥ ହୋଇ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ଉପଜିଲ୍ଲାପାଳ ଚିକିତ୍ସାଳୟରେ କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 4 ଦିନ ତଳେ କମଳା ପୂଜାରୀଙ୍କୁ ଜ୍ୱର ଏବଂ ଝାଡ଼ା ହେବା ସହ ଦୁର୍ବଳ ଅନୁଭବ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ସମସ୍ୟାରୁ ଉପଶମ ମିଳିଥିଲେ ବି ଅଧିକ ଚିକିତ୍ସା ଓ ପରୀକ୍ଷା ଆବଶ୍ୟକ ହେଉଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଏଠି ଚିକିତ୍ସା କଲା ପରେ ଝାଡ଼ା ଜ୍ୱର କମିଯାଇଛି, କିନ୍ତୁ ଆମେ ଯେତେବେଳେ ରୁଟିନ୍ ଇନଭେଷ୍ଟିଗେସନ୍, ବ୍ଲଡ଼, ୟୁରିନ୍ ଏଗୁଡ଼ା ସବୁ ଟେଷ୍ଟ କଲୁ, ସେଥିରେ ଟିକେ ତାଙ୍କର ୟୁରିଆ ଆଉ କ୍ରିଏଟିନିନ୍ ଲେଭେଲ୍ ଅଧିକା ଆସିଲା ବୋଲି ଏବଂ ଆଗରୁ 2 ବର୍ଷ ବର୍ଷେ ତଳେ ବି ସେ ଦୁଇଥର ଆଡ଼ମିସନ୍ ହେଇଥିଲେ, ତାଙ୍କର ଟିକେ ଏଇସବୁ ଲେଭେଲ୍ ବଢ଼ୁଥିଲା ବୋଲି ଆମେ ତାଙ୍କୁ ନେଫ୍ରୋଲୋଜି କନସଲଟେସନ୍ ପାଇଁ ଷ୍ଟେଟ୍ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜ କଟକ ଆଜି ରେଫର କଲୁ। ସେ ବହୁତ ଭଲ ଅଛନ୍ତି, କିନ୍ତୁ ଯେହେତୁ ସେ ଆମର ଦେଶର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ତେଣୁ ତାଙ୍କର ଫ୍ୟୁଚର ଯେମିତି ପ୍ରୋବ୍ଲେମ୍ ନ ହେବ, ସେ ଭଲରେ ରହିବେ, ସେଥିପାଇଁ ଆମେ ଏ ଚେଷ୍ଟା କରିଛୁ।
ଖାଲଖମାରେ ଭର୍ତ୍ତି ଦଦରା ରାସ୍ତାଘାଟର ମରାମତି ପାଇଁ ନିଆରା ପ୍ରତିବାଦ। ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କଲେ ଯୁବ ସଂଗଠନ। ଏପରି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରରେ। ଏବେ ବର୍ଷା ଋତୁ ଚାଲିଥିବା ବେଳେ ଆଗକୁ ଆସୁଛି କଟକର ପ୍ରସିଦ୍ଧ ଦୁର୍ଗା ପୂଜା। ଏଭଳି ସ୍ଥିତିରେ କଟକର ଅନେକ ରାସ୍ତାଘାଟ ଅବସ୍ଥା ଏବେ ଶୋଚନୀୟ। ପ୍ରଶାସନକୁ ରାସ୍ତାଘାଟ ମରାମତି ପାଇଁ ସଚେତନ କରିବା ଉଦ୍ଦେଶ୍ୟରେ କଟକର ସୁଭାଷ ସଂଗଠନ ଏପରି ଅଭିନବ ଉପାୟରେ ପ୍ରତିବାଦ କରିଛି। କାଠଗୋଲାରୁ ମାତାମଠ ଛକ ପର୍ଯ୍ୟନ୍ତ ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କରିଥିଲେ ସୁଭାଷ ସଂଗଠନର ସଦସ୍ୟ। ତୁରନ୍ତ ରାସ୍ତାଘାଟର ମରାମତି ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, କଟକ ସହରର ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇଯାଇଛି। ଏହି ଅଭିଯୋଗ କରି ଏକ ସଂଗଠନ ପକ୍ଷରୁ ଯୁବକମାନେ ଭିନ୍ନ ଧରଣର ଏବଂ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। କାଠଗୋଲାରୁ ମାତାମଠ ପର୍ଯ୍ୟନ୍ତ ରାସ୍ତାର ଚିତ୍ର, ରାସ୍ତାରେ ଗଡ଼ି ଗଡ଼ି ଏଇଭଳି ଭାବେ ପ୍ରତିବାଦ କରୁଛନ୍ତି କିଛି ଯୁବକ ଏବଂ ସୁଭାଷ ସଂଗଠନର କର୍ମକର୍ତ୍ତା। ଏମାନେ ଆଲୋଚନା ସିଧାସଳଖ କରିବା, ବାସ୍ତବରେ କଣ ସେମାନଙ୍କ ଦାବି ଭାଇନା, କଣ ପାଇଁ?
ଆଜ୍ଞା, ରାସ୍ତାର ମରାମତି ନିମନ୍ତେ ଆମେ ଏଠି ଅଭିନବ ଭାବେ ଇଏ କରିଛୁ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ରାସ୍ତାଘାଟର ପ୍ରତିବାଦ। କଣ ପାଇଁ ଏଭଳି ପ୍ରତିବାଦ ଆପଣ କରୁଛନ୍ତି?
ଦେଖନ୍ତୁ, ଆଜି ଆମେ ଏ ଆନ୍ଦୋଳନ ଯୋଉ କରୁଛୁ, ଏହା ଏକ ପ୍ରତୀକାତ୍ମକ ଆନ୍ଦୋଳନ। ଏ ଆନ୍ଦୋଳନ ଯୋଗୁଁ ଆମେ ଏଇଟା ସୂଚେଇ ଦେବା ପାଇଁ ଚାହୁଁଛୁ, କଟକ ସହରରେ ପ୍ରମୁଖ ସ୍ଥାନ ଗୁଡ଼ିକରେ ରାସ୍ତା ଗୁଡ଼ିକ ଯେଉଁଭଳି ଖାଲଖମା ହେଇକି ପଡ଼ିଛି, ତାହାକୁ ପୂର୍ତ୍ତ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏଭଳି ଦୀର୍ଘଦିନ ହେଇକି ପଡ଼ିକି ରହିଲାରୁ ଅନେକ ଦୁର୍ଘଟଣା ଘଟୁଛି। ତୁରନ୍ତ ଏହାର ମରାମତି କରାଯାଉ। ଆଗକୁ ପାର୍ବଣ ଆସୁଛି, ସହରବାସୀଙ୍କୁ ଆଜ୍ଞା 1000 ଟଙ୍କା ଡେଲି ଫାଇନ ପଠାଇ ଦିଆଯାଉଛି। ପ୍ରତିଦିନ 1000 ଟଙ୍କାର ଫାଇନ କଣ ପାଇଁ? ଆପଣ ଫୁଲ ଆଣିବାକୁ ଗଲେ ଫାଇନ, କ୍ଷୀର ଆଣିବାକୁ ଗଲେ ଫାଇନ, ତାଙ୍କ ହେଲମେଟ ପିନ୍ଧି ନାହାନ୍ତି। ସ୍ପେଶାଲ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ ପୋଲିସର, କିନ୍ତୁ ରାସ୍ତାକୁ ଏମାନେ ସୁଧାରି ପାରୁନାହାନ୍ତି। ଏତେ ସୁନ୍ଦର ରାସ୍ତା ଏମାନେ କରିଦେଇଛନ୍ତି ଡନଲପ ଭଳି। ଆଜି ଆମେ ଚାଲି ଚାଲି ନୁହଁ, ବରଂ ଗଡ଼ି ଗଡ଼ି ପ୍ରତିବାଦ କରୁ।
ସରକାର ଯେତେବେଳେ ଆଜ୍ଞା ନିଦରେ ଶୋଇଛି, କୌଣସି କଥା ଶୁଣୁନି, ଭିନ୍ନ ଢଙ୍ଗରେ ସୁଭାଷ ସଂଗଠନ ଲଗେଇଛି ରାଜରାସ୍ତାକୁ ସରକାର ନିଦ ଭାଙ୍ଗିବା ପାଇଁ ଆଜ୍ଞା।
ପ୍ରତିକ୍ରିୟା ଶୁଣୁଥିଲୁ ଯେ ଜିଲ୍ଲା ପ୍ରଶାସନକୁ ଏମାନେ ସିଧାସଳଖ ଏକ ପ୍ରକାର ଚରମ ବାଣୀ ଶୁଣେଇଛନ୍ତି। ଆଗକୁ ପାର୍ବଣ ଆସୁଛି, ତେଣୁ ପାର୍ବଣ ପୂର୍ବରୁ ରାସ୍ତାଘାଟକୁ ମରାମତି କରାଯାଉ, ଏହି ଦାବି ଏହି ସଂଗଠନର ଯୁବକମାନେ ରଖି ଏଇଭଳି ଭାବେ ପାଖାପାଖି 400 ମିଟର ପର୍ଯ୍ୟନ୍ତ ଗଡ଼ି ଗଡ଼ି ରାସ୍ତା ପାର ହୋଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲାର ଶୁଣାଣି କରି ସାରି ସ୍ଥିତି ସମ୍ପର୍କରେ ଅବଗତ କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଗସ୍ତ କରି ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ସ୍ଥିତି ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ କୋର୍ଟକୁ ଅବଗତ କରାଇବେ। ଏନେଇ କୋର୍ଟଙ୍କଠାରୁ କେଉଁ ପ୍ରକାର ନିର୍ଦ୍ଦେଶ ଆବଶ୍ୟକ ତାହା ସତ୍ୟପାଠରେ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ସୁରକ୍ଷା ନେଇ 2018ରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର ମାସ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇଲା ବର୍ଷା। ଜଗତସିଂହପୁର ଜିଲ୍ଲାରେ ଭୋର ସମୟରୁ ଝିପିଝିପି ବର୍ଷା ଲାଗି ରହିଛି। 2 ଦିନ ହେବ ବନ୍ୟା ପାଣି କମିବା ଫଳରେ ବିପନ୍ନମାନେ ଘରକୁ ବାହୁଡ଼ିବା ଆରମ୍ଭ କରିଥିଲେ। କିନ୍ତୁ ବର୍ଷା ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। କାରଣ ତଳେ କାଦୁଅ, ଉପରୁ ବର୍ଷୁଛି ପାଣି। ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକର ଅନେକ ବନ୍ୟା ବିପନ୍ନ ଏବେ ବି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି।
ବନ୍ୟା ଛାଡ଼ିଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିଛି। ଗତ 2 ଦିନ ହେଲା ବନ୍ୟା ଜଳ ହ୍ରାସ ପାଇଥିବା ପରେ ଏବେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ନିଶ୍ଚିତ ଭାବରେ ଏହି ଦୃଶ୍ୟ ଦେଖିବା, ଯେଉଁଭଳି ଭାବରେ ଏ ଆଦିବାସୀ ବସ୍ତିର ପାଖାପାଖି 50ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଛି। ଯେଉଁ ଲୋକମାନେ ବିପନ୍ନମାନେ ଥିଲେ, ସେମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯେହେତୁ ବର୍ତ୍ତମାନ ଘରେ ରହିବା ପରିସ୍ଥିତି ନାହିଁ, ତେଣୁ ସେମାନେ ନଦୀବନ୍ଧ ଛାଡ଼ିକି ବର୍ତ୍ତମାନ ଆସିନାହାନ୍ତି ନିଜ ଘରକୁ। ନିଜ ଘର ଦେଖିକିରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମ୍ପୂର୍ଣ୍ଣ ଭାବରେ କାନ୍ଥ ଭୁଶୁଡ଼ି ପଡ଼ିଛି, ଘର ମଧ୍ୟ ପେଟେଇ ଯାଇଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଏପର୍ଯ୍ୟନ୍ତ ଏଠାରେ ଆସି ପହଞ୍ଚି ନାହାନ୍ତି ବା କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଆମ ସାଙ୍ଗରେ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କ ଘର ଭାଙ୍ଗି ଯାଇଛି, ତେଣୁ କିଭଳି ଭାବରେ ବର୍ତ୍ତମାନ ଘର ମରାମତି କରିବେ, କ'ଣ କରିବେ? କିଏ ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖକୁ ଏଠିକି ଆସିଲେଣି କି?
ନାଇଁ, କେହି ଆସିନାହାନ୍ତି।
ଘରର ଅବସ୍ଥା କେମିତି ଅଛି?
ସବୁ କାନ୍ଥ ପୁରା ଭାଙ୍ଗି ଯାଇଛି। ଆଉ ଏବେ ତ ନାଳବନ୍ଧରେ ଅଛୁ, ଆଉ ପାଣି ଛାଡ଼ିଗଲେ ଆହୁରି ଆସିବୁ ଏଠିକି। ଆଉ ଘର ଅବସ୍ଥା ଆସିଲେ ସବୁ କାନ୍ଥ ଗୁରା ଦିଆହବ ଆଉ।
ଘର ଅବସ୍ଥା କ'ଣ କେମିତି? ସବୁ ଘର ଭାଙ୍ଗିଯାଇଛି?
ସବୁ ଘର ଭାଙ୍ଗି ଯାଇଛି।
କେତେ ଲୋକ ଏଠି ରହୁଥିଲେ?
ଏଠି ପ୍ରାୟ ହେଇଯିବେ ଘର ସେମିତି 50 ଘର ଉପରେ ହବ।
ସମସ୍ତଙ୍କ ଘର?
ହଁ, ସମସ୍ତଙ୍କ ଘର ଭାଙ୍ଗି।
କେମିତି ବର୍ତ୍ତମାନ ନଦୀ ବନ୍ଧରେ କେମିତି ରହୁଛନ୍ତି? ବର୍ତ୍ତମାନ ବର୍ଷା କାଲିଠୁ ମଧ୍ୟ ଆରମ୍ଭ ହେଇଛି।
ହଁ, ସେମିତି ରହିବାକୁ ପଡ଼ିବ, ଆଉ କେମିତି ଆଉ ରହିବୁ? ସେ ଚାଳ ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେଇଥିରେ ଅଛି।
ଯାହା ଆପଣ ଶୁଣୁଥିଲେ, କିଭଳି ଭାବରେ ଦୁଃଖ କଷ୍ଟରେ ଏଇ କଥା କହୁଛନ୍ତି ଯେ ସମସ୍ତ ଘର ଭାଙ୍ଗି ଯାଇଛି। ତେଣୁ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ସିଏ ଆସି ଘର ଦୂରରୁ ଥାଇକି ଦେଖୁଛନ୍ତି କିଭଳି ଅବସ୍ଥାରେ ବର୍ତ୍ତମାନ ଏଠି ରହିବା ମଧ୍ୟ ସମ୍ଭବପର ନୁହଁ। ଆଜ୍ଞା, କ'ଣ କହିବେ, ଘରର ଅବସ୍ଥା କେମିତି ବର୍ତ୍ତମାନ ଅଛି?
ଅବିକା ଆଣ୍ଠିଏ କାଦୁଅ ହେଇଛି ବି, କାନ୍ଥ ବି ମଧ୍ୟ ପଡ଼ିଯାଇଛି। ଆଉ କ'ଣ କରିବେ?
ସବୁ ଘର ଏମିତି ବର୍ତ୍ତମାନ ପୁରା ପେଟେଇ ପଡ଼ିଛି। ରହିବା ମଧ୍ୟ ସମ୍ଭବ ନୁହଁ ବର୍ତ୍ତମାନ।
ସମ୍ଭବ ନୁହଁ। ଯାହାକି ଆମର ଏଠି 50-60 ଅଛୁ, ସମସ୍ତଙ୍କ ଘର ଏଇ ଅବସ୍ଥା।
କାହିଁକି ଏଠି କୋଠା ଘର କରିପାରୁନାହାନ୍ତି? କ'ଣ ଅସୁବିଧା ହେଉଛି?
କୋଠା ଘର ଆଜ୍ଞା ଏଠି ତ କରିବାକୁ ବି ଦଉନାହାନ୍ତି।
ଜମି ପଟ୍ଟା ମିଳୁନି ଏଠି?
ନାଇଁ, ପଟ୍ଟା ଥିଲେ କ'ଣ କରିଥାନ୍ତେ?
ପ୍ରତିବର୍ଷ ଏମିତି ବନ୍ୟା ସମୟରେ ଅସୁବିଧା ହେଉଛି?
ଆଜ୍ଞା, ବଡ଼ ବନ୍ୟା ହେଲେ ଏଇ ଅବସ୍ଥା ଭୋଗୁ।
କୋଉଠି ଏବେ ରହୁଛନ୍ତି?
ନାଳବନ୍ଧ।
ନାଳବନ୍ଧ ରହୁଛନ୍ତି, ଏ ବନ୍ଧ ଉପରେ ରହୁଛନ୍ତି।
ଆଜ୍ଞା।
ଖାଇବା ପିଇବା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି?
ହଁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେହେତୁ ସମସ୍ତ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ତେଣୁ ଘର ସଜଡ଼ା ନ ହେବା ପର୍ଯ୍ୟନ୍ତ ଲୋକମାନେ ଏଇ ନଦୀ ବନ୍ଧ ଉପରେ ଆଶ୍ରୟ ନେବେ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଯେତେ ଶୀଘ୍ର ଏମାନଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇକରି ଯଦି କିଛି କ୍ଷତିପୂରଣ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଲୋକମାନେ ଘରକୁ ଆସନ୍ତେ ଏବଂ ଘର ସଜାଡ଼ିକିରି ରହିପାରନ୍ତେ। ଜଗତସିଂହପୁର ତିର୍ତ୍ତୋଲ ଆଦିବାସୀ ବସ୍ତିରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣରେଖାରେ କମିଲା ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ସମେତ ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇଛି, ହେଲେ ଗାଁରୁ ଛାଡ଼ିନି ପାଣି। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। 4 ଦିନ ହେଲାଣି ଚୁଲି ଜଳୁନି। ଭୋକ ଉପାସରେ ପିଲାଠୁ ସମସ୍ତେ। ଚାରିଆଡ଼େ ପାଣି, ହେଲେ ପିଇବାକୁ ପାଣି ନାହିଁ। ବାଜିରେ ଲାଗିଛି ଜୀବନ ଜୀବିକା। ବନ୍ୟାରେ ବାଲେଶ୍ୱର ଜିଲ୍ଲାର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। କୁମ୍ଭୀରଗଡ଼ି ପଞ୍ଚାୟତରେ ବି ସମାନ ଅବସ୍ଥା। ନଦୀର ପାଣି କମିଛି, ହେଲେ ଗାଁରୁ ପାଣି ଛାଡ଼ି ନାହିଁ। ରାସ୍ତାରେ 3 ଫୁଟର ପାଣି ଚାଲିଛି। ବାଜିରେ ଲାଗିଛି ଜୀବନ ଜୀବିକା। ସେହିପରି ପନ୍ତେଇ ଘାଟ ବି ପାଣି ଘେରରେ। ଲୋକଙ୍କ ସମସ୍ୟା କହିଲେ ନ ସରେ।
ଟୋଲ ପ୍ଲାଜା ଯିବା ପୂର୍ବରୁ ପୁରୁଣା ଗାଡ଼ିଗୁଡ଼ିକର ନୂଆ ନମ୍ବର ପ୍ଲେଟ୍ ହେବ। ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ସିଧାସଳଖ ସାଟେଲାଇଟ୍ ଜିପିଏସ୍ ଦ୍ୱାରା କଣ୍ଟ୍ରୋଲ ହେବ। ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ନୂଆ ଗାଡ଼ି ପାଇଁ tamper proof high security registration plates 2019 ମସିହାରୁ ଲାଗୁ ହୋଇସାରିଛି। ଏହାଦ୍ୱାରା ସରକାରୀ ଅଧିକାରୀମାନେ ଗାଡ଼ି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଉଛନ୍ତି। ସେହି ଅନୁସାରେ ଏବେ ପୁରୁଣା ଗାଡ଼ିଗୁଡ଼ିକରେ ସେ ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ନମ୍ବର ପ୍ଲେଟ୍ ଲାଗିବ। ତେବେ ଏହି ସୁବିଧା ଦ୍ୱାରା ଟୋଲ୍ ପ୍ଲାଜାର ଅଧା କିଲୋମିଟର ଯାତ୍ରା କରିଥିଲେ ଅଧା ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ସରକାରୀ ନିୟମ ଅନୁସାରେ ଗୋଟିଏ ଟୋଲ୍ ପ୍ଲାଜାଠାରୁ ଆଉ ଏକ ଟୋଲ୍ ପ୍ଲାଜାର ଦୂରତା 60 କିଲୋମିଟର। ଏହାର ଭିତରେ ଯାତ୍ରା କଲେ ଆପଣଙ୍କୁ ପୁରା ପଇସା ଦେବାକୁ ପଡୁଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଆପଣ ଯଦି 30 କିଲୋମିଟର ଯାତ୍ରା କରିଛନ୍ତି, ତେବେ ଆପଣ ଅଧା ପଇସା ହିଁ ଦେବେ। ସେହିପରି ଖୁବ୍ ଶୀଘ୍ର ସାରା ଦେଶକୁ ଟୋଲ୍ ପ୍ଲାଜା ଫ୍ରି କରିବାକୁ ସରକାର ଯୋଜନା କରୁଛନ୍ତି। ସେହିପରି ମନ୍ତ୍ରୀଙ୍କ କହିବା କଥା, ଏଣିକି ରାସ୍ତାରେ ଗାଡ଼ି ଗଲାବେଳେ ଆଦୌ ଷ୍ଟପେଜ ରହିବ ନାହିଁ। ଏହାଦ୍ୱାରା ପ୍ରଦୂଷଣ ହେବା ସହ ସମୟ ବର୍ବାଦ ହେଉଛି। ତେଣୁ ଷ୍ଟପେଜ ବନ୍ଦ କରିଦେଲେ ପ୍ରଦୂଷଣ ହ୍ରାସ ପାଇବା ସହ ସମୟ ମଧ୍ୟ ବଞ୍ଚିଯିବ।